ପୂର୍ଣ୍ଣିମା ଦିନ ଡଙ୍ଗାରେ ଏହି ଗୋଟିଏ ଜିନିଷ ଚୁପଚାପ ରଖିଦିଅନ୍ତୁ, ଦେଖିବେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ। ଯାହା ମାଗିବେ 2 ଦିନ ମଧ୍ୟରେ ନିଶ୍ଚିତ ମିଳିବ। କାର୍ତ୍ତିକ ପୂର୍ଣ୍ଣିମା ହେଉଛି ପଞ୍ଚୁକର ସବୁଠାରୁ ପବିତ୍ର ଓ ଶୁଭ ଦିନ। ଏହି ଦିନ ପବିତ୍ର ନଦୀରେ ସ୍ନାନ କରିବା ଉଚିତ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁଙ୍କୁ କ୍ଷୀର ଓ ଗଙ୍ଗା ଜଳରେ ଶ୍ରଦ୍ଧାପୂର୍ବକ ଭାବେ ଅଭିଷେକ କରି ନିଜର ମନସ୍କାମନା ପୂରଣ କରନ୍ତୁ। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତିରୁ ଡଙ୍ଗା ଭସାଇବାର କିଛି ଖାସ୍ ମହତ୍ତ୍ୱ ମଧ୍ୟ ରହିଛି। ସେହିଦିନ ଭଗବାନ ବିଷ୍ଣୁଙ୍କୁ ଓ ଭଗବାନ ଶିବଶଙ୍କରଙ୍କର ମନ୍ଦିର ଯାଇ ଦୀପ ଜଳାନ୍ତୁ। ଏହାଦ୍ୱାରା ମଙ୍ଗଳ ଓ ଶୁଭ ମଧ୍ୟ ହୋଇଥାଏ। ଭଗବାନ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗାରେ ଏମିତି ଏକ ଜିନିଷକୁ ଚୁପଚାପ ରଖିଦିଅନ୍ତୁ ଓ ଡଙ୍ଗାକୁ ନଦୀରେ ଭସାଇ ଦିଅନ୍ତୁ। ଭସାଇଲା ବେଳେ ନିଜର ମନସ୍କାମନାକୁ ମନେ ମନେ କହିଦିଅନ୍ତୁ। ଦେଖିବେ, ଯାହା ବି ଆପଣଙ୍କର ମନସ୍କାମନା ଥିବ ବା ଯାହା ଆପଣ ଚାହୁଁଥିବେ, ତାହା 2 ଦିନ ମଧ୍ୟରେ ଆପଣଙ୍କୁ ନିଶ୍ଚୟ ମିଳିବ। 2 ଦିନ ମଧ୍ୟରେ ନିଶ୍ଚିତ ରୂପରେ ଆପଣଙ୍କର ସେହି ଇଚ୍ଛା ପୂରଣ ହୋଇଯିବ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁ ମତ୍ସ୍ୟ ରୂପରେ ଜଳରେ ବିରାଜମାନ କରିଥାନ୍ତି। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗାରେ ଏହିସବୁ ଜିନିଷ ରଖି ଭସାଇଲେ ନିଜର ସମସ୍ତ ମନସ୍କାମନା ପୂରଣ ହେବା ସହିତ ଘରେ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଡଙ୍ଗାରେ ଚୁପଚାପ କିଛି ସୋରିଷର ଦାନା ରଖିଦିଅନ୍ତୁ ଓ ନିଜର ମନସ୍କାମନାକୁ ଭଗବାନ ବିଷ୍ଣୁଙ୍କୁ କହିଦିଅନ୍ତୁ। ଦେଖିବେ, ଯାହା ବି ଆପଣଙ୍କର ମନସ୍କାମନା ହେଉ ବା ଯାହା ଆପଣ ଚାହୁଁଛନ୍ତି, ତାହା 2 ଦିନ ମଧ୍ୟରେ ଆପଣଙ୍କର ସେହି ଇଚ୍ଛା ନିଶ୍ଚୟ ପୂରଣ ହେବ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଭସାଉଥିବା ଡଙ୍ଗାରେ ଦୀପ, ଧୂପ, ଫୁଲ, ଭୋଗ, ପାନ ଓ ଗୋଟେ କଏନ୍ ରଖି ଭସାଇ ଦିଅନ୍ତୁ। ଭସାଇଲା ବେଳେ କହିଦିଅନ୍ତୁ ଏହି କେତୋଟି ଶବ୍ଦ: ଆ କା ମା ବୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଯଦି ଆପଣ ଠିକ୍ ଏହିପରି ଭାବରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରି ଡଙ୍ଗା ଭସାଉଛନ୍ତି, ତେବେ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବା ସହିତ ଯାହା ବି ଆପଣ ଚାହୁଁଛନ୍ତି, ଯେତେ ବଡ଼ ମନସ୍କାମନା ହେଉନା କାହିଁକି, ତାହା ନିଶ୍ଚିତ ରୂପରେ ପୂରଣ ହୋଇଯିବ। ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ରହିବ। ଆପଣ ଯାହା ଚାହିଁଥିବେ, ଆପଣଙ୍କ ମନର ଯାହା ବି ଇଚ୍ଛା ଥିବ, ସେହି ଇଚ୍ଛା 2 ଦିନ ମଧ୍ୟରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ନିଶ୍ଚିତ ରୂପରେ ପୂରଣ କରିବେ। ଏହା ସହିତ ଭଗବାନ ଶିବଶଙ୍କରଙ୍କର ମନ୍ଦିରକୁ ଯାଇ ଭୋଗ କରି ଘିଅର ଦୀପ ନିହାତି ଜଳାନ୍ତୁ। ଏହା କରିବା ଦ୍ୱାରା ଭଗବାନ ଶିବଶଙ୍କରଙ୍କର ଆଶୀର୍ବାଦ ଓ କୃପା ପ୍ରାପ୍ତି ହୋଇଥାଏ। ଭୋଳାଶଙ୍କର ଆପଣଙ୍କର ମନସ୍କାମନାକୁ ନିଶ୍ଚୟ ପୂରଣ କରିବେ। ଭୋଳାଶଙ୍କର ଥରେ ଯେଉଁ ବ୍ୟକ୍ତି ଉପରେ ନିଜର କୃପା ଦୃଷ୍ଟି ରଖନ୍ତି, ସେହି ବ୍ୟକ୍ତିର ଜୀବନରେ କୌଣସି ପ୍ରକାରର ସମସ୍ୟା କେବେ ହେଲେ ଆସିନଥାଏ। ସେହି ବ୍ୟକ୍ତିର କୌଣସି ଇଚ୍ଛା କେବେ ହେଲେ ବି ଅଧୁରା ରହିନଥାଏ। ଭୋଳାଶଙ୍କର ସେହି ବ୍ୟକ୍ତିର ସମସ୍ତ ଇଚ୍ଛାକୁ ପୂରଣ କରିବା ସହିତ ନିଜର କୃପା ଓ ଆଶୀର୍ବାଦ ବର୍ଷା କରିଥାନ୍ତି।